ଆହତ ହୋଇଛନ୍ତି ଛାତ୍ରୀ।
ସାର୍, ଆମେ ବର୍ଷା ସମୟରେ ଆମେ ପଢ଼ିପାରୁନୁ। ବର୍ଷା ହେବା ଦ୍ୱାରା ଆମେ ଛତା ଧରିକି ପାଠ ପଢ଼ୁଛୁ। ବେଳେବେଳେ କଂକ୍ରିଟ୍ ଗୁଡ଼ାକ ମଧ୍ୟ ଛାତଠୁ ଖସି ପଡ଼ୁଛି। ତା ଦ୍ୱାରା ଆମ ହାତ ଗୋଡ଼ ମଧ୍ୟ ଖଣ୍ଡିଆ ଖାବରା ହେଇଯାଏ। ସାର୍ ମଧ୍ୟ ଆମକୁ ବହୁତ ଥର ଚିକିତ୍ସା କରିବା ପାଇଁ ନେଉଛନ୍ତି। ସାର୍, ଆମେ ରାତି ସମୟରେ ପଢ଼ିପାରୁନୁ। ରାତି ଅନିଦ୍ରା ହେଇକି ବସି ରହୁଛୁ ଗୋଟେ ଜାଗାରେ ଗଦା ହେଇକି। ଆଉ ଡର ଲାଗିଲେ ଆମ ଦିଦିଙ୍କୁ ମଧ୍ୟ ଡାକୁ।
ବର୍ଷା ହେଲେ ଛତା ଧରିକି ପାଠ ପଢ଼ୁଛୁ ଏବଂ ରାତିରେ ଶୋଇବା ବି ଆମର ଅନିଦ୍ରା ହେଉଛି। ସାର୍ଙ୍କୁ ଜଣାଇଥିଲୁ, ସାର୍ ବି ଜଣାଇଥିଲେ, ହେଲେ କିଛି ହେଲା ନାହିଁ।
କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ଏବେ ଅଳ୍ପ ସଂଖ୍ୟକ ଦଶମ ଓ ନବମ ଶ୍ରେଣୀର ଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ ହୋଇଛି। ଦୂର ଦୂରାନ୍ତରରୁ ଅନେକ ଛାତ୍ରୀ ପାଠ ପଢ଼ିବା ଲାଗି ହଷ୍ଟେଲରେ ଆସି ଆଶ୍ରୟ ନେଇଛନ୍ତି। କିନ୍ତୁ ବର୍ଷା ଦିନ ଯୋଗୁଁ ପାଠପଢ଼ା କମ୍ ଏବଂ ବେଶୀ ସମୟ ଛତା ଧରି ରହୁଛନ୍ତି ଛାତ୍ରୀ। ଛାତର ଏ ଅବସ୍ଥା ଦେଖି ପିଲା ରାତିରେ ହଷ୍ଟେଲରେ ଶୋଇବାକୁ ଡରୁଛନ୍ତି।
2019 ମସିହାରେ ଜଣାଇଥିଲୁ। ସରପଞ୍ଚଙ୍କୁ ବି ଜଣାଇଲା ପରେ ସେ କିଛି କାମ ଏଇଟା କଲେ ନାହିଁ। ଡରୁଛନ୍ତି ଯେଉଁ କେତେବେଳେ କ'ଣ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଛାତ ସବୁବେଳେ ପାଣି ଗଳୁଛି।
ଛାତରୁ ପାଣି ଗଳୁଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ବହିପତ୍ର ସବୁ ଓଦା ହେଇଯାଉଛି। ଆଉ ରାତି ସାରା ଭୟରେ ସେମାନେ ଥରୁଛନ୍ତି। କାହିଁକିନା କଂକ୍ରିଟ୍ ଯେଉଁ ରେଟ୍ରେ ପଡ଼ୁଛି, ଡରୁଛନ୍ତି କାଳେ ପଡ଼ିଯିବ। କେତେ ଜଣ ପିଲାଙ୍କୁ ତ ପଡ଼ୁଛି, ମୁଁ ନେଇକି ତାଙ୍କୁ ମେଡ଼ିକାଲ ଦେଖେଇଛି।
2019 ମସିହାରେ ହଷ୍ଟେଲ ଛାତ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ। କିନ୍ତୁ ସେବେଠୁ 3 ବର୍ଷ ବିତିଗଲା, ହେଲେ ମରାମତି କଲେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଆଦିବାସୀ ବୋଲି କ'ଣ ଉପେକ୍ଷିତ ହେବେ? ଯଦି ଅଘଟଣ ହୁଏ, ଦାୟୀ କିଏ ହେବ? ହଷ୍ଟେଲ ମରାମତିରେ ଅସୁବିଧା କେଉଁଠି? ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।